ହ୍ୱାଟ୍ସଆପ୍ରେ ନୂଆ ଫିଚର, ଜାଣନ୍ତୁ କେମିତି କରିବେ ବ୍ୟବହାର। ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଲଞ୍ଚ ହୋଇଛି, ଯାହାର ନାଁ ହେଉଛି ଅଲଟରନେଟ୍ ପ୍ରୋଫାଇଲ୍। ଏହି ଫିଚର ଦ୍ୱାରା ବ୍ୟବହାରକାରୀମାନେ ଦୁଇଟି ଭିନ୍ନ ଭିନ୍ନ ପ୍ରୋଫାଇଲ୍ ତିଆରି କରିପାରିବେ, ଯେଉଁଥିରେ ସେମାନେ ଭିନ୍ନ ଭିନ୍ନ ଫଟୋ, ଷ୍ଟାଟସ୍ ଏବଂ ସମ୍ପର୍କ ଦେଖାଇପାରିବେ। ଏଥିରେ ବ୍ୟବହାରକାରୀ ନିଜ ବ୍ୟକ୍ତିଗତ ଏବଂ ବୃତ୍ତିଗତ ପାଇଁ ମଧ୍ୟ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ଏହି ଫିଚର ଏବେ ଡେଭଲପମେଣ୍ଟ ଫେଜ୍ରେ ଅଛି, କିନ୍ତୁ ଖୁବ୍ ଶୀଘ୍ର ଏହା ଆସିଯିବ। ଏହା ବ୍ୟବହାରକାରୀଙ୍କ ପାଇଁ ଏକ ଆକର୍ଷଣୀୟ ଫିଚର ହେବାକୁ ଯାଉଛି। ଏହି ଫିଚର ବ୍ୟବହାରକାରୀଙ୍କ ପ୍ରୋଫାଇଲ ଉପରେ ଅଧିକ କଣ୍ଟ୍ରୋଲ ଦେବ। ଅନେକ ସମୟରେ ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍, ଷ୍ଟାଟସ୍ ଲୋକମାନେ ଅନେକ ଲୋକଙ୍କୁ ସେୟାର କରିବାକୁ ଚାହାନ୍ତି ନାହିଁ, ସେଥିପାଇଁ ହାଇଡ୍ କରି ରଖନ୍ତି। ସେ କ୍ଷେତ୍ରରେ ମଧ୍ୟ ଏହା ବେଶ୍ ସହାୟକ ହେବ। ହ୍ୱାଟ୍ସଆପ୍ ତରଫରୁ ଅଲ୍ଟରନେଟିଭ୍ ପ୍ରୋଫାଇଲରେ ଅପସନ୍ ଦିଆଯାଇଛି, ଯେଉଁଥିରେ ଦୁଇଟି ପ୍ରୋଫାଇଲ ତିଆରି ହୋଇପାରିବ। ଦୁଇଟି ପ୍ରୋଫାଇଲରେ ଦୁଇଟି ଭିନ୍ନ ଭିନ୍ନ ଫଟୋ ଲାଗିପାରିବ ଏବଂ ଷ୍ଟାଟସ୍ ମଧ୍ୟ ଅଲଗା ଲାଗିପାରିବ। ବ୍ୟବହାରକାରୀ ଅଲଗା ଅଲଗା ପ୍ରୋଫାଇଲରେ ଅଲଗା ଲୋକଙ୍କୁ ସାମିଲ କରିପାରିବେ। କେମିତି କରିବ କାମ? ଆପଣଙ୍କ ରେଗୁଲାର ପ୍ରୋଫାଇଲ ପ୍ରାଇମେରୀ ରହିବ, ଯାହା ସବୁ ବ୍ୟବହାରକାରୀଙ୍କୁ ଦେଖାଯିବ। ଅଲ୍ଟରନେଟିଭ୍ ପ୍ରୋଫାଇଲରେ ପ୍ରାଇଭେଟ୍ ରହିବ। ସେଥିରେ ସେହି କଣ୍ଟାକ୍ଟମାନେ ଶୋ କରିବେ, ଯେଉଁମାନଙ୍କୁ ଆପଣ ସିଲେକ୍ଟ କରିଥିବେ। ଅର୍ଥାତ୍ ଆପଣଙ୍କର ଗୋଟିଏ ପ୍ରୋଫାଇଲ ସମସ୍ତଙ୍କ ପାଇଁ ହୋଇଥିବା ବେଳେ ଅନ୍ୟଟି କିଛି ଖାସ୍ ଲୋକଙ୍କ ପାଇଁ ହେବ। ମାନେ ଆପଣ ହ୍ୱାଟ୍ସଆପ୍କୁ କାମ ଏବଂ ଅଫିସ୍ ପାଇଁ ସେଟ୍ କରିପାରିବେ। ଅଫିସ୍ କାମ ପାଇଁ ଅଲଗା ପ୍ରୋଫାଇଲ ଏବଂ ଇମେଜରେ ଆକାଉଣ୍ଟ ଖୋଲିପାରିବେ। ଏହିଭଳି ଆପଣ ଆପଣଙ୍କ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫକୁ ଅଲଗା ରଖିପାରିବେ। ଏହି ଫିଚର ଆଣ୍ଡ୍ରଏଡ୍ ବିଟା ଭର୍ଜନରେ ସପୋର୍ଟ କରିବ। ବର୍ତ୍ତମାନ ଏହି ଫିଚର ପାଇଁ କାମ ଚାଲିଛି, କିନ୍ତୁ ଖୁବ୍ ଶୀଘ୍ର ଏହା ଲଞ୍ଚ କରିବ। Bureau report, Zee Media.